ଗ୍ରୁପ ଫୋର ଅଫିସ ସମୁଖରେ ଗଣଧାରଣା। ବକେୟା ପାଉଣା ନ ପାଇବାରୁ ଅଫିସ ସମୁଖରେ ଗଣଧାରଣା। ଯାଜପୁର ଜିଲ୍ଲା ବ୍ୟାସନଗରରେ ଥିବା ଗ୍ରୁପ ଫୋର ଅଫିସ ସମୁଖରେ 50ରୁ ଉର୍ଦ୍ଧ୍ୱ ଶ୍ରମିକ ନିଜର ବକେୟା ପାଉଣା ପାଇବା ଦାବିରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛନ୍ତି। ଦୀର୍ଘ ବର୍ଷେ ହେଲା କମ୍ପାନୀ ତାର କର୍ମଚାରୀମାନଙ୍କୁ ଛଟେଇ କରି ବକେୟା ପାଉଣା ନ ଦେଇ ହଇରାଣ କରୁଛି।
ହେଉଛି ବିରଞ୍ଚି ନାରାୟଣ ସେନାପତି। ମୁଁ G4Sରେ 5 ବର୍ଷ ହେଲା କାମ କରି ଆସୁଥିଲି। ଆମର ବସିବାର ଏଠି କାରଣ ହେଉଛି ଯେ ଆମର ଦରମା ମାସେ 7 ଦିନର ଦରମା ଦେଇନାହିଁ, ସେଥିପାଇଁ ଆମେ ବସୁଛୁ। ଆମକୁ ମାସେ 7 ଦିନର ଦରମା ତ ଦେଲାନି, ଆମର ଚାକିରି ବି ଆଉ ଦେଲାନି, ପରିବାର ପୋଷିମୁ କେମିତି? ତାପରେ ଦରମା ବି ଦେଉନି। ଆମେ ଯେତେବେଳେ ତାଙ୍କ କତିକି ଆସିଲୁ, ଆମ ଦରମା ଗଣ୍ଡାକ ଦେଇଦିଅ ବୋଲି ଆମକୁ ତାପରେ ମନା କଲେ, କହିଲେ ଏବେ ଆମର ପଇସା କ'ଣ ପ୍ରୋବ୍ଲେମ୍ ଅଛି, ଆମେ କଥା ହେଇଛୁ ହେଡ଼୍ ଅଫିସ୍ ସାଙ୍ଗରେ, ତୁମେ 4 ଦିନ ପରେ ଆସ, 4 ଦିନ ଭିତରେ ପେମେଣ୍ଟ ଆପଣଙ୍କୁ ମିଳିଯିବ। ଆମକୁ ଲିଖିତ ଆକାରରେ ବି 4 ଦିନ ପାଇଁ ଦେଲେ, ଷ୍ଟାମ୍ପ ପେପର ମାରିକି ସିଗ୍ନେଚର କରିକି 4 ଦିନର ପେପର ଦେଇଛନ୍ତି, କିନ୍ତୁ 4 ଦିନର ପଇସା ଦେଲେ ନାହିଁ। ତାପରେ ଆମେ ଆସିଲୁ ଯେତେବେଳେ ଆମକୁ ଧମକ ଚମକ ଦେଲେ, ପୋଲିସର ଆଇନ ବିଷୟରେ ଆମକୁ ଡରେଇଲେ। ତାପରେ ରିଟାୟାରମେଣ୍ଟ SP ଜଣକୁ ରଖିଛନ୍ତି ଲିଙ୍ଗରାଜ ମିଶ୍ର, ସିଏ ସମସ୍ତଙ୍କୁ ଫୋନ୍ କରିକି ତାପରେ ଧମକ ଚମକ ଆମକୁ ଦେଲା, ଯାହାଫଳରେ ଆମକୁ ଅଫିସରୁ ବି ତଡ଼ିଦେଲେ।
କ'ଣ ଦେଇନି, ମାନେ ଦରମା ଦେଇନି ନା ଅନ୍ୟ କିଛି?
ଆମକୁ ନଭେମ୍ବର 2022 ଆଉ ଡିସେମ୍ବର 2022ର 7 ଦିନ, ନଭେମ୍ବର ମାସର ପୁରା ଫୁଲ୍ 30 ଦିନ ଆଉ ଡିସେମ୍ବର 7 ଦିନର ବକେୟା ପେମେଣ୍ଟ ପଇସା, ଯେଉଁଟା ଆମେ କାମ କରିକିନା ଆମର ପାଇବାର ଯୋଗ୍ୟ ଆମେ, ସେଟା ଦେଇନି। ତା ସହିତ ଆମକୁ ରେଜିଗ୍ନେସନ୍ ମାରି ସାରିଲା ପରେ ଯେଉଁ ଫୁଲ୍ ଆଣ୍ଡ ଫାଇନାଲ୍ ସେଟଲମେଣ୍ଟ କରିକିନା ବାକି ଆମର ବୋନସ୍ କିମ୍ବା ଛୁଟିର ଯେତିକି ସବୁ ପଇସା ଦେବା କଥା, ସେସବୁ କିଛି ଦେଇନାହିଁ।
ତ ଆପଣ କାହାକୁ କାହାକୁ କମ୍ପ୍ଲେନ୍ ଦେଇଛନ୍ତି?
ଆମେ ଆଜ୍ଞା 5T ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କୁ ବି ଲିଖିତ ହିସାବରେ ଅଭିଯୋଗ କରିଥିଲୁ। ଆମର security cell, private security cell agency, home ଡିପାର୍ଟମେଣ୍ଟକୁ ବି ଆମେ ଲେଖିକିନା ଦେଇଥିଲୁ। ତାପରେ ଆମର IIC Jajpur road ଥାନା, ତାପରେ SDPO sir, SP sir, collector sir, ଆଉ ସମସ୍ତଙ୍କୁ ଆଜ୍ଞା ଲେଟର୍ ଲେଖିକିନା ଦେଇଛୁ। ଲେବର କମିଶନର ସମସ୍ତଙ୍କୁ ଆଜ୍ଞା ଲେଟର୍ ଲେଖିକିନା ଦେଇଛୁ।
ଲେବର କମିଶନରଙ୍କ ପକ୍ଷରୁ କିଛି?
କିଛି ଆଜ୍ଞା ଏପର୍ଯ୍ୟନ୍ତ ଆମକୁ କିଛି ପ୍ରତିକ୍ରିୟା ମିଳିନାହିଁ। ଆମେ ଯେଉଁ 5T ଭି.କେ. ପାଣ୍ଡିଆନ ସାର୍ଙ୍କୁ ଯେଉଁ ଲେଟର୍ଟି ଦେଇଥିଲୁ, ସେଇଟା ଆଜ୍ଞା ଆମର ମାର୍କ ହେଇକିନା ଆସିଲା କଲେକ୍ଟର ସାର୍ଙ୍କ ପାଖକୁ। କଲେକ୍ଟର ସାର୍ ତାକୁ ମାର୍କ କରିଦେଇଥିଲେ SP ସାର୍ଙ୍କ ପାଖକୁ। SP sir ଆମକୁ କହିଲେ ଯାଇକିନା SDPO ସାର୍ଙ୍କ ସହିତ ଦେଖା କର, ସେ ତୁମ ସମସ୍ୟାର ସମାଧାନ କରିବେ। ଆମେ ଆଜ୍ଞା SDPO ସାର୍ଙ୍କ ପାଖକୁ ବି 4-5 ଥର ଗଲୁ। ସେ ତାଙ୍କୁ ବି ଡାକିଲେ ଭୁବନେଶ୍ୱର ଅଫିସର ଲୋକଙ୍କୁ, ଆମ ସହିତ ତାଙ୍କର ସାକ୍ଷାତ କରେଇଲେ। ସେଇଠି ଆଜ୍ଞା ମିଟିଂରେ ଫାଇନାଲ୍ ହେଲା କି ଗୋଟେ ମାସ ଭିତରେ ସେ ଆମକୁ ବକେୟା ଦରମା ଦେଇଦେବେ ବୋଲି। କିନ୍ତୁ ଆଜ୍ଞା ଗୋଟେ ମାସ ବିତିକି ଆଜିକି 8 ଦିନ ପୁରିଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ନା ବକେୟା ପଇସା ମିଳିଛି, ନାହିଁ ଆଉ ନେକ୍ସଟ କିଛି ଫୋନ୍ ଆସିଛି, ନାହିଁ ଆଉ କିଛି ମିଟିଂ ହେଇଛି।
ଏଥିପାଇଁ ସେ ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ କେହି ଏ ବିଷୟରେ କର୍ଣ୍ଣପାତ କରୁନାହାନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି ଏବଂ ଆଗାମୀ ଦିନରେ କମ୍ପାନୀ ସେମାନଙ୍କ ବକେୟା ପାଉଣା ପରିଶୋଧ ନ କଲେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ଏବଂ କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।